Hello friends, welcome to my channel Jina's Easy Recipes. ତ ଆଜି ଆମେ ଆପଣଙ୍କୁ ବନେଇକି ଦେଖିବୁ ବିସ୍କିଟ୍ ଅପମ୍ କେକ୍। ତେବେ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିବା। ଦେଖନ୍ତୁ, ମୁଁ ଏଠାରେ 2 ପ୍ୟାକେଟ୍ ପାର୍ଲେଜି ବିସ୍କିଟ୍ ନେଇଛି। ଏବେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଏଠାରେ ବିସ୍କିଟ୍କୁ ଛୋଟ ଛୋଟ ଗୁଣ୍ଡ କରି ଗ୍ରାଇଣ୍ଡିଙ୍ଗ ଜାର୍ରେ ରଖିଦେଉଛି। ଏବେ ସେଥିରେ ମୁଁ 3 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରୁଛି। ଏବେ ଏହାକୁ ଏହାର ଗୋଟେ ଫାଇନ୍ ପାଉଡ଼ର ବନେଇଦେବା। ଦେଖନ୍ତୁ, ମୁଁ ବିସ୍କିଟ୍ର ଗୋଟେ ଫାଇନ୍ ପାଉଡ଼ର ବନେଇ ଦେଇଛି। ଏବେ ଏହାକୁ ବାଉଲକୁ ଟ୍ରାନ୍ସଫର୍ କରିଦେବି। ଏବେ ସେଥିରେ ମୁଁ 1 ଟି ସ୍ପୁନ୍ କୋକୋଆ ପାଉଡ଼ର ଆଡ଼୍ କରୁଛି। Half tea spoon baking powder add କରୁଛି। ଏହାକୁ ଭଲ ଭାବେ ମିଶାଇଦେବା। ଏବେ ସେଥିରେ କ୍ଷୀର 1 କପ୍ ଆଡ଼୍ କରୁଛି। ଏହାକୁ ଭଲ ଭାବେ ମିଳେଇ ଏହାର ଗୋଟେ ବ୍ୟାଟର୍ ବନେଇଦେବା। ଏବେ ଦେଖନ୍ତୁ, ବ୍ୟାଟର୍ ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ବନେଇବା। ଦେଖନ୍ତୁ, ମୁଁ ଏଠାରେ ପ୍ୟାନ୍ ଗରମ କରିଦେଇଛି। ସେଥିରେ ଅଳ୍ପ ତେଲ ଲଗାଇ ଦେଉଛି। ଏବେ ସେଥିରେ ଆମେ ବ୍ୟାଟରକୁ ଦେବା। ଗ୍ୟାସ୍କୁ ଆମେ ସିମ୍ରେ ରଖିବା। ଏବେ ଏହାକୁ ଢଙ୍କେଇ ଦେବା। ଢଙ୍କେଇ ଦେଇ 2 ମିନିଟ୍ ଯାଏଁ ୱେଟ୍ କରିବା। 2 ମିନିଟ୍ ପରେ ତାକୁ ଓଲଟ ପାଲଟ କରିଦେବା। ଏବେ ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲିଦେବା। ଦେଖନ୍ତୁ, ଆମ ଅପମ କେମିତି ଫୁଲି ଯାଇଛି। ଏବେ ତାକୁ ଆମେ ଓଲଟେଇ ଦେବା। ଦେଖନ୍ତୁ, ସବୁଟା ଓଲଟେଇ ଦେଲି। ଏବେ ଆଉ ଥରେ ଢାଙ୍କୁଣୀ ନେଇକି ମୁଁ ଆଉ 2 ମିନିଟ୍ ତାକୁ ବେକ୍ କରିଦେବି। 2 ମିନିଟ୍ ପରେ ଆମେ ଚେକ୍ କରିଦେବା। ଦେଖନ୍ତୁ, 2 ମିନିଟ୍ ଏବେ ହେଇଗଲାଣି। ଏବେ ଆମେ ତାକୁ ଚେକ୍ କରିଦେବା। ଟୁଥପିକ୍ ନେଇ ଆମେ ଚେକ୍ କରିଦେବା। ଦେଖନ୍ତୁ, କେକ୍ ଆମର ଏବେ ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିଦେବା। ଏହିପରି ଭାବେ ଆମେ ଅନ୍ୟ କେକ୍ ଗୁଡ଼ିକୁ ବନେଇଦେବା।
ଦେଖନ୍ତୁ, ଏବେ ଆମର ବିସ୍କିଟ୍ ଅପମ କେକ୍ ସବୁ ରେଡ଼ି ହେଇଯାଇଛି। ମୁଁ ଗୋଟେ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଫ୍ଲଫି ବନିଛି। ଆପଣ ଏମିତି କମ୍ ଟାଇମ୍ରେ ମାତ୍ର 5 ମିନିଟ୍ରେ ବନେଇକି ଘରେ ଖାଆନ୍ତୁ।